ରାସ୍ତା ଖରାପ ପାଇଁ ପ୍ରସୂତିଙ୍କ ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଫଳରେ ପ୍ରାଣ ହରାଇଲା ଗର୍ଭସ୍ଥ ଶିଶୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାଂସବୁଣ୍ଡେ ଗାଁର ପ୍ରସୂତି ମହିଳା ଯନ୍ତ୍ରଣା ପାଇବାରୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କୁ 6 କିଲୋମିଟର ରାସ୍ତା ଭାରରେ ବୋହି ନେଇଥିଲେ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ସିଂ ଅଛନ୍ତି। ଅଜିତ, ପୁଣି ଆମ୍ବୁଲାନ୍ସ, ପୁଣି ଅବହେଳା ଏବଂ ପୁଣି ଅଘଟଣ ଖବର ଆସୁଛି କଳାହାଣ୍ଡିରୁ, ପୁରା ଖବର କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଆମେ ଯଦି କହିବା ବର୍ତ୍ତମାନ ଗତ କିଛି ଦିନ ତଳେ ବର୍ତ୍ତମାନ ଯୋଉ ଦାନମାଝୀର ଯୋଉ ତହସିଲର କାନ୍ଦବୁହା ଘଟଣାକୁ ନେଇକି ଯୋଉ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା କଳାହାଣ୍ଡି ଜିଲ୍ଲା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସେବା, ବର୍ତ୍ତମାନ ଆଉ ଗୋଟେ ବର୍ତ୍ତମାନ ସେଭଳିଆ ଗୋଟେ ଅଭିଯୋଗ ଆସିଛି ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକରୁ।
ଓକେ,
ଲାଞ୍ଜିଗଡ଼ ବ୍ଲକର ଯୋଉ ରହିଛି ତ୍ରିଲୋଚନପୁର ପଞ୍ଚାୟତର ଯୋଉ କାଂସମଣ୍ଡଳ ଗାଁରେ, ମାନେ ଗତକାଲିର କଥା ଯଦି ଆମେ କହିବା, ମାଳତୀ ମାଝୀ ଯିଏକି ଆମ ଗର୍ଭବତୀ ମହିଳା ଥିଲେ, ସେ ତାଙ୍କର ସ୍ଥାନୀୟ ଯୋଉ ANM centre ଅଛି ସେଠି ତାଙ୍କ ଯେହେତୁ ପାଦଚଲା ରାସ୍ତା ଅଛି, ସେଥିପାଇଁ ତାଙ୍କୁ ଗୋଟେ ଭାରରେ ବୋହିକି ସେମାନେ ଗାଁ ଲୋକ ସବୁ ନେଇକି ଆସିଥିଲେ ANM ସେଣ୍ଟରକୁ। କିନ୍ତୁ ANM ସେଣ୍ଟରରୁ ଯେତେବେଳେ ତାଙ୍କୁ ଗୋଟେ ରେଫର କରିଦିଆଗଲା ସ୍ଥାନୀୟ ଯୋଉ ମେଡିକାଲ ରହିଛି ଲାଞ୍ଜିଗଡ଼ ଡାକ୍ତରଖାନା PHCରେ, ସେମାନେ ବାରମ୍ବାର ସ୍ଥାନୀୟ ଯୋଉ ଅଛନ୍ତି ଆଶାକର୍ମୀ ସେ ମଧ୍ୟ 102 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କରିଥିଲେ ଏବଂ ଗର୍ଭବତୀ ମହିଳାଙ୍କ ଯୋଉ ସମ୍ପର୍କୀୟମାନେ ମଧ୍ୟ ଫୋନ କରିଥିଲେ, କିନ୍ତୁ ସେଠି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ତାଙ୍କୁ ସ୍ଥାନାନ୍ତର ସମୟରେ ବିଳମ୍ବ ହୋଇଥିଲା ଏବଂ ଯୋଉ ଆଶାକର୍ମୀ ଥିଲେ ସେ ଆଶାକର୍ମୀ ନିଜେ ଗୋଟେ ଟାଟା ମ୍ୟାଜିକ ଗାଡି ଭଡା କରିକି ସେ ସ୍ଥାନୀୟ ଯୋଉ ରହିଛି ଲାଞ୍ଜିଗଡ଼ ମେଡିକାଲକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଲାଞ୍ଜିଗଡ଼ର ଯୋଉ ମେଡିକାଲ ଅଫିସର ଇନଚାର୍ଜ ଅଛନ୍ତି, ଯେହେତୁ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ତାଙ୍କୁ 108 ଆମ୍ବୁଲାନ୍ସରେ ଲାଞ୍ଜିଗଡ଼ରୁ ଭବାନୀପାଟଣାକୁ ସ୍ଥାନାନ୍ତର କରିଥିଲେ ଏବଂ ଆଜି ସକାଳେ ତାଙ୍କର ଅସ୍ତ୍ରୋପଚାର ହେଇଥିଲା ଏବଂ ଅସ୍ତ୍ରୋପଚାର ଯୋଉ ହେଲା, ଅସ୍ତ୍ରୋପଚାର ସମୟରେ ତାଙ୍କର ଏକ ମୃତ ଶିଶୁ କନ୍ୟାଟେ ଜନ୍ମ ନେଇଥିବାର ବର୍ତ୍ତମାନ ଆମକୁ ସ୍ଥାନୀୟ ଡାକ୍ତର ଯୋଉ ଅଛନ୍ତି ସେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଏ ଯୋଉ ବିଳମ୍ବ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଯାହା ପରିବାର ପକ୍ଷରୁ ଅଭିଯୋଗ ହଉଛି ଯେ ଯୋଉ ଶିଶୁ କନ୍ୟାର ଜୀବନଟା ଚାଲିଗଲା, ଏ ଯୋଉ ବିଳମ୍ବ ପ୍ରକ୍ରିୟା ଭିତରେ ଯେହେତୁ ସେଠି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ତାକୁ ହିଁ ସେମାନେ ପରିବାର ବର୍ଗ ଦାୟୀ କରୁଛନ୍ତି ଏବଂ ବର୍ତ୍ତମାନ କଳାହାଣ୍ଡି ଯୋଉ ସ୍ୱାସ୍ଥ୍ୟ ସେବାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅପୂର୍ବ,
ତେବେ ଅଜିତ, ଏହି ଅଭିଯୋଗକୁ ନେଇ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି ବା ଅଭିଯୋଗ ସାମ୍ନାକୁ ଆସିଲାଣି କିଛି ପ୍ରତିକ୍ରିୟା?
ବର୍ତ୍ତମାନ ଅପୂର୍ବ ଯାହା ସୂଚନା ରହୁଛି ଯେ ଯେହେତୁ କାହିଁକି ଆମ୍ବୁଲାନ୍ସ ପହଞ୍ଚି ପାରିଲାନି 102 ଆମ୍ବୁଲାନ୍ସ ତ୍ରିଲୋଚନପୁର ANM ସେଣ୍ଟରକୁ, ଏ ନେଇକି ବିଡିଓଙ୍କ ପାଖରେ ସ୍ଥାନୀୟ ଯୋଉ ଅଛନ୍ତି ଡାକ୍ତର ସେ ଅଭିଯୋଗ କଲା ପରେ ବର୍ତ୍ତମାନ ଲାଞ୍ଜିଗଡ଼ ବିଡିଓ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଯୋଉ ଆମର ଅଛନ୍ତି CDMO ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବ ହେଇନି। ଆଉ କିଛି ସମୟ ପରେ ସିଡିଏମଓଙ୍କ ସହିତ ଆଲୋଚନା କଲା ପରେ ଯେହେତୁ ସେ ବି ଘଟଣା ସମ୍ପର୍କରେ ମାନେ ଅବଗତ ଥିବେ, କଣ ସେ ପଦକ୍ଷେପ ନେବେ, କେଉଁ କାରଣ ପାଇଁ 102 ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ସରକାରଙ୍କ ଏତେ ସବୁ ଯୋଜନା ରହିଛି, ଗର୍ଭବତୀ ମହିଳା ଯେତେବେଳେ ଡାକ୍ତରଖାନାରେ ଶିଶୁକୁ ଜନ୍ମ ଦେବେ ତାଙ୍କ ପାଇଁ ସରକାର ଯୋଜନା କରି ଗୋଟେ ପ୍ରୋତ୍ସାହନ ରାଶି ମଧ୍ୟ ଘୋଷଣା କରିଛନ୍ତି, କିନ୍ତୁ ଯେତେବେଳେ ଗୋଟେ ବାସ୍ତବ ଚିତ୍ର ଆମେ ଯଦି ଦେଖିବା ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ଆଉ ଗର୍ଭବତୀ ମହିଳା ଡାକ୍ତରଖାନାକୁ ଆସିପାରୁନି, ସେତେବେଳେ ପ୍ରୋତ୍ସାହନ ରାଶି ପାଇଁ ଯୋଉ ଯୋଜନା କରାଯାଇଛି ସେ ଯୋଜନା କାହା ପାଇଁ?
ତେବେ ଅଜିତ, ଅନେକ ଯୋଜନା କରାଯାଇଛି, ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି, ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପଛରେ କ'ଣ ପ୍ରକୃତ କାରଣ ହୋଇଥାଇପାରେ? ଯେଉଁମାନେ ଆମ୍ବୁଲାନ୍ସ ଦାୟିତ୍ୱ ରହିଛନ୍ତି ସେମାନଙ୍କର ଅବହେଳା ହୋଇପାରେ ନା ଅନ୍ୟ କିଛି କାରଣ ମଧ୍ୟ ଆଙ୍ଗୁଳି ଯାଉଛି?
ଦେଖନ୍ତୁ ପୂର୍ବ, ଆମେ ବର୍ତ୍ତମାନ ଯଦି କହିବା ଏ ଘଟଣା କହିବା ତ୍ରିଲୋଚନପୁରକୁ କାହିଁକି ଆମ୍ବୁଲାନ୍ସ ଯାଇପାରିଲାନି, ଗୋଟିଏ କଥା ହଉଛି ତ୍ରିଲୋଚନପୁର ଗୋଟିଏ ମାଓପ୍ରବଣ ଅଞ୍ଚଳ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ସେବାର କଥା ଆସେ ସେତେବେଳେ ଅନେକ ସମୟରେ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ଯେଉଁଠି ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳକୁ ଆମ୍ବୁଲାନ୍ସର ଗମନାଗମନ ପାଇଁ ରାସ୍ତା ଅଛି, ଆମ୍ବୁଲାନ୍ସ ଅନେକ ସମୟରେ ଯାଇଛି ଏବଂ ବିଭିନ୍ନ ସେବା କାର୍ଯ୍ୟକ୍ରମ ମଧ୍ୟ କରିଛି। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, କାହିଁକି ତ୍ରିଲୋଚନପୁରକୁ ଆମ୍ବୁଲାନ୍ସ ଯାଇପାରିଲାନି, ଯୋଉ ଦାୟିତ୍ୱରେ ଯିଏ ଥିଲେ କର୍ମଚାରୀ ତାଙ୍କର ଅବହେଳା ରହିଛି ନା କର୍ମଚାରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଡ୍ରାଇଭର ଗାଡି ନେଇକି ଗଲେନି ନା ଆମ୍ବୁଲାନ୍ସଟା ସେଠି ମାନେ ଉପସ୍ଥିତ ନଥିଲା।
ନିଶ୍ଚିତ ଭାବେ ଅନେକ ଯୋଜନା ଥିଲେ ମଧ୍ୟ ବାରମ୍ବାର ଏଭଳି ବିଫଳତା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ସର୍ବସାଧାରଣରେ ଆମ୍ବୁଲାନ୍ସ ସେବା ପ୍ରତି ମଧ୍ୟ ପ୍ରଶ୍ନବାଚୀ ଠିଆ କରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ସିଂ, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ରାସ୍ତା ଖରାପ ପାଇଁ ପ୍ରସୂତିଙ୍କ ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଫଳରେ ପ୍ରାଣ ହରାଇଲା ଗର୍ଭସ୍ଥ ଶିଶୁ।